ପିସା ତମାର କଟା କି ତ ଗୁଳୁଗୁଳା ଫିଟେଇ ଦେବି ରହରେ ଆଜି। ଇରେ ସଡ଼ୁବିରାଇ, ହେଟା କିଏ ଗୋଟା ଆଇକିନି କହୁଥିଲା ରେ? କହିଲା ମର୍ଦରାଜପୁର କଟା ଯାଇକିନି ଶୋଇବ ଶୋଇବ ଶୋଇବ। ଆମେ ରେ ପରେ ପଟାରେ ପଇସା ବାଲା ଆମେ, ତମ କଟା ମାଗଣା, ତମ କଟା ମାଗଣାରେ ସବୁ ଯାଉଛ ଯେ। ମାରିବେ ଯାଉଛ, ଘୁଳୁ ଘୁଳା ଫିଟି ଘୁଳୁ ଘୁଳା ଫିଟି ଘୁଳୁ ଘୁଳା ଫିଟି। ଇରେ ସଡୁ, ଏତେ ବଡ ସଭା ଭିତରକୁ ମୁଇଁ ପାଇ ଆଇଛି, ପାଇ ଆଇଛି, ପାଇ ଆଇଛି, ପାଇ ଆଇଛି। ଏଇ ଯୋଉ ଶଳା ମନେ ତ ପଡୁନି, କଣ କହିବି କି ଶଳା ପାଉଚ ପିନ୍ଧେଇକି ନେଇଯିବୁ। ଏଇ ଯୋଉ ମୁଇଁ ପାଇ ଆଇଛି, ପାଇ ଆଇଛି, ପାଇ ଆଇଛି। ଏଇ ଯୋଉ ପାଇଲ କୋଟା ଆମର ମେନ୍ତ ସାଇରେ ମୁଇଁ ପାଇ ଆଇଛି, ପାଇ ଆଇଛି, ପାଇ ଆଇଛି, ପାଇ ଆଇଛି। ଏଇଟା ମୋର ସାଉ ସାନ୍ତ ପ୍ରଦାନ କୋଇ କୋଇ ମୁଇଁ ଜୁଆରେ କରୁଛି କରୁଛି କରୁଛି। ଏଇ ଯୋଉ ମୋର ମା ଶାନ୍ତନୀ ମାନକୁଇ, ଏଇ ଯୋଉ ସୁଲେଇ ପେ, ଏଇ ଯୋଉ ସୁଲେଇ ପେ, ମୋ ପାଟି ତ ଖରାପ, ଆଉ ଆକୁ କହିହବନି। ଆଉ ସୁଲେଇ ପାଳନା, ସୁଲେଇ ପାଳନା, ମୋ ପାଟି ତ ଖରାପ। ଆଉ ଏଇ ଯୋଉ ସୁଲେଇ ପାଳନା ତାଙ୍କର ମୁଇଁ ସାନ ଜଇ। ଏତେ ଆପଣ କେଡେ ମୁଇଁ ଜୁଆରେ ହଉଛି ମର୍ଦରାଜପୁରକୁ ଛାତ ସାରିଲୁ ତମକୁ ଏଡ଼େ ମୁଇଁ ଆଉ ନଈକିନି ଏରା କରିହବନି। ଏତେ ରାତି ନାଚ କଲାଡ଼ିକି ଆଉ ନଈ ହଉଛି କି? କେତେ ନଇଲାର କରିବୁ, ଠିଆରେ ଠିଆରେ ଯାହା ହବ ନା। ଆଉ ହେ ମୋର ଜଜ ମହୋଦୟ, କେଡ଼େ ଦଣ୍ଡବତ ହୋ। ଇରେ ଶୁଣୁ, ଆଜି ଆମ ଗାଁରେ ଚନ୍ଦିନୀ ଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି। ପ୍ରଥମ ପକ୍ଷେ ହିନ୍ଦୋଳ ମର୍ଦ ରାଜପୁର, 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 ରାଜପୁର। ମର୍ଦ ମର୍ଦ ସଦାବେଳେ ଅଣ୍ଡରା, ତମ ଭଳିଆ ମାଇ ଭାବୁଛ କି? ଆଉ ଦ୍ୱିତୀୟ ପାଖେ ସୁଲେଇ ମୋ ପେ ସୁଲେଇ ପେ। ତେଣୁକରି ଆପଣମାନେ ଶାନ୍ତି ସୁଖ ନିରବତା ରକ୍ଷା କରି ଏ ଉଭୟ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ। ଇରେ ଶୁଣୁ, ବେଶୀ କଥା ନାହିଁ। ଆଇଛି ମାନେ ଠୁକି ଦେବି ସୁଲେପାଳ କହିବ ଖାମ ଖେଳିବା ବୁଝୁ କି? ମର୍ଦରାଜପୁର କଣ ଟୁକାଡା କଣ ଖାମ ଖେଳିବା ବୁଝୁ କି? ବାହାର ଝାଡୁଦାର।
ସାହୁ ସାଆନ୍ତକୁ ନମସ୍କାର। ହଜୁରେ, ଏଇଟା ମୁଇଁ ଜୁହାର କରୁଛି। ସକାଳ ପାଇଲେ ଦେବ କାଟି ବାରହାଗୁଳା, ବାରହାଗୁଳା ମାନେ ଜାଣିଛୁ ତ? ପାଉଛୁ ପାଉଛୁ ଯୋଉ 40 ଟଙ୍କିଆ। ବାହାର ଝାଡୁଦାର। ହଜାରେ ହଜାର ସାହୁ ସାଆନ୍ତକୁ ନମସ୍କାର, ବାହାର ଝାଡୁଦାର। ହଜାରେ ହଜାର ସାହୁ ସାଆନ୍ତକୁ ନମସ୍କାର। ଆମ ଜାତି ଭାଇ ଥିଲେ କି ମଦୁଆ, ଏବେ ପିଇଲେଣି ବ୍ରାହ୍ମଣ ଛୁଆ। ଆମ ଜାତି ଭାଇ ଥିଲେ କି ମଦୁଆ, ଏବେ ପିଇଲେଣି ବ୍ରାହ୍ମଣ ଛୁଆ। ତେଲି ସୁଟି ଜାତି ବୁଡ଼େଇ ଦେଲେଣି ବୁଡ଼ା ବେପାର। ସୁଲେଇ ପାଳ ପାଳ ମାର କିଛି ଥାଇ ପଡତା ମଝିରେ ମଝିରେ ବାହାର ଝାଡୁଦାର। ହଜାରେ ହଜାର ସାହୁ ସାଆନ୍ତକୁ ନମସ୍କାର, ବାହାର।
ଏ ମେହେନ୍ତର ଘର ପୁଅ, ମେହେନ୍ତର ଘର ପୁଅ।
କେବା କେବା କେବା।
ଏ ତାକୁ ଉଠେଇଲୁ।
ହଉ ସାର୍ ବେ, ସାର୍ ବେ। ରବା ମୁଁ ନିଶା ହେଲା, ମୋ ବୁଆ ମାର ନାହିଁ ସାର୍। ହଉ ସାର୍। କଥା ନାଇଁ କଥା ନା, ତମ ବାଟ ମୋର ମୁଇଁ ହଗୁଛି ଏଇଟା ଜୁହାର ହଉଛି କଥା ନା, ଜୁହାର ଜୁହାର ଜୁହାର।
ମେହେନ୍ତର।
ଓ ମେହେନ୍ତର, ମୁଇଁ ମେହେନ୍ତର ନାହିଁ।
ତମେ ଝାଡୁଦାର?
ମୁଇଁ ବ୍ରାହ୍ମଣ।
ହଉ।
ମୁଇଁ ବାବୁଣ ଆଇଛି।
ହଉ। ଏ ବ୍ରାହ୍ମଣ ଯଦି ଆସିଛ, ତମେ ଏକଲା ଆସିଲେ ଚଳିବନି, ତମ ବ୍ରାହ୍ମଣୀକି ଟିକେ ଡାକ।
ଆଜ୍ଞା। ୟା ପାଇଁ ମୋ ମାଇକିନାକୁ ତମେ ଆଖି ମାରି ପକେଇବ?
ହଉ, ଦେଖି ଡାକ।
ଡାକିବି?
ହଁ।
ଆଖି ଫାଙ୍କି ମାରିବନି ତ? ବାଦାମ, ତମର ନାଳୁଆ ବୁଦ୍ଧି ଟିକେ ଅଛି। ସେଟା ମୋ ମାଇକିନାକୁ ତମେ କିଏ ଆଖି କରୁଛ? କିଆ ମୁଇଁ ତମ ମାଇକିନାକୁ ଡାକିଦେଲେ ମାରେ କିଛି ଥାଇ କରୁ ଇଏ ମୋ ବାଗା ବୋବା ଠକିଲେ। ସର୍ବ ପୂଜାରେ ସୁଲେଇ ପାଳର ଦୀପା ଚିଙ୍ଗୁଡ଼ି ନାଇଁ କି? ଡାକିବି ଯେ ତୁ ରଖୁଯିବୁନି ଆଜି ତ 7 ବର୍ଷ ଯାକେ ଶିଖି ନଥିବୁ କି ଆଲବମ ଆଲବମ ତ ବଜା। ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉ, ଫୁଲେଇ ହଉଛୁ ବୋଲି ବେଶୀ ଚିଙ୍ଗୁଡ଼ି ମକିଳା ଖାଉଛୁ।
ଏ ଅରୁକୁ ଦେଇଦେଲେ ଅସୁବିଧା କଣ? ଡାଇରେକ୍ଟ ଗାଇବି, ଚିଙ୍ଗୁଡ଼ି ନାଁରେ ପୁରା ଗାଇବି। କିଲୋ ଆସ ମୋ ଦୀପା ଚିଙ୍ଗୁଡ଼ି ଲୋ, ଆସ ମୋ ଦୀପା ଚିଙ୍ଗୁଡ଼ି। ଆସ ମୋ ଦୀପା ଚିଙ୍ଗୁଡ଼ି ଲୋ, ଆସ ମୋ ଦୀପା ଚିଙ୍ଗୁଡ଼ି। କାଠିଆ ସଙ୍ଗରେ ତୁ କୁଡ଼ୁକୁଡ଼ି, ଆସ ଦଉଡ଼ି, ଆସ ଦଉଡ଼ି। ତତେ ଡାକୁଛି ତୋ ଝାଲ ମୁଢ଼ି ସରୁ ଚିଙ୍ଗୁଡ଼ି।
ସାନ୍ତର ସିନା ଛୁଇଁକିରି ଜୁହାର ହବନି।
ହ୍ୟାଲୋ।
ଚାଲି ଟିକେ ନଈକିରି ଜୁହାରଟେ ହେଇ ପଡିବା ଲୋ।
ଏଇ
ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ ଗୋଡ ହାତ ଲମ୍ବେଇକିନି କେତେ ବଇ ଯେତିଲ।
ହଁ, ତୁଇ ତ ଦେଖିଲୁ, ମୁଇଁ ତ ଦେଖିଲି, ଆଉ କିଏ ଆସୁ ଯାଇବା।
କିଲୋ, ତୋର ବାପ କରିଥିଲେ କି?
କୋଉ କଥା କହିଲୁ କି?
କିଲୋ, ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମା, ମୁଣ୍ଡିଆଟେ ମାରିଦେଲେ ଗଲା ବର୍ଷକୁ ମନେ ପକେଇବେ ଚିଙ୍ଗିରି ଦିବାକ ନୁହେଁ।
ଝଟକିନି ମା ସାନ୍ତାଣୀ ମୁଣ୍ଡିଆଟେ ମାରେ।
ଏଇ ରେ। ଆଉ କିଏ ଡାକ ମେହେନ୍ତାଇ?
କିଏ କିଏ କିଏ?
ଆସିଲୁ ଡାକ ଶୁଣି।
Hello, hello, hello.
ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ।
ଲଗା କଇଆ ଲଗା।
ତାକୁ ଶୁଣି ହାଲିଆ ହେଲିଣି। ଯିବା, 3, 2, 1।
ଆସିଲୁ ଗୋ ଡାକ ଶୁଣି।
ଇରେ ସରୁଆ ପୂଜକରେ ତ ସରୁଆଣି ଜାଣିପାରୁନି ମୁଇଁ କିଏ ଡାକୁଛି, ତମ ସୁଲେଇ ପେ ତାଙ୍କର ସାନ ଜଇଁ ଡାକୁ, ସାନ ଜଇଁ ଡାକୁ। ତୁଇ ପାରିପାରୁନୁ? ଇଏ ବୋପା ଗୋ ବୋପା, ମୋ ଚିଙ୍ଗିରି ଗିଲା, ତୁଇ ପାରିପାରୁନୁ? ମୁଇଁ ତୋର ବଡ ଘଇତାଟା ବଡ ଘଇ ପାରିପାରୁନୁ, ମୋ ଚିଙ୍ଗିରି ଲୋ। କିଲୋ ଡାକେ ତୋବାର ଚିଙ୍ଗିରି ଚିଙ୍ଗିରି ମୁଣ୍ଡରେ ଚୁପୁଲା ଗୁହ ମାରିବ, କେତେ କଥା କହୁଛି କିଲୋ ଚିଙ୍ଗିରି ଚିଙ୍ଗିରି ଏକା କହିବନି କିଛି। କିଲୋ ଡାକେ ତୋବାର ଜଇଁ ଦୀପାଲ କାଟୁଛି ପଇସା ଫେରା। ଦୀପାର ହେବି ମୁଁ ବଡ ଭଳେଇ ତୋହରି ବର ତୋହରି ବର। ତତେ ଡାକୁଛି ଚିଙ୍ଗିରି ବର ତୋହରି ବର।
ଆଚ୍ଛା, ତମ ପ୍ରଶ୍ନଟା କଥା କାରି ଟିକେ କହିଲ।
ଆଜ୍ଞା, ମୋର ପ୍ରଶ୍ନ ହେଲା ମୋଟାମୋଟି କଥା, କେଉଁ ଚଣ୍ଡାଳ ନାମରେ ଗୋ, କେଉଁ ଚଣ୍ଡାଳ ନାମରେ ବଳରାମ ପୂଜା, କେଉଁ ଧାମରେ, କେଉଁ ନାମରେ, କେଉଁ ନାମରେ? ଦିନ ନିର୍ମଳ ବୁଝେ ଗୀତରେ ଶାସ୍ତ୍ର ମତରେ।
ଆଜ୍ଞା, ତାଙ୍କର ପ୍ରଶ୍ନ ହେଲା ବଳରାମ କେଉଁ ସ୍ଥାନରେ ପୂଜା ପାଉଛନ୍ତି?
ନ କହିପାରିଲେ ତାକୁ ଦେବ ଫୋନ।
ଆଜ୍ଞା
ରହ ମ, ସିଏ କଣ କହିବ ମୁଁ କୁଆଡେ ଆଇଛି?
କିଏ ହାଡ଼ ଲୋକ ମତ କଳା ହାଡ଼େ।
ଇଏ ବୋପା, ତୁ ତିନି ରହ ଟିକେ, ପ୍ରଶ୍ନଟା ବୁଝୁ।
ସାରେ, କେଉଁ ଜାଗାରେ ବଳରାମ ଚଣ୍ଡାଳ ରୂପରେ ପୂଜା ପାଉଛନ୍ତି, କେଉଁ ନାମରେ, କେଉଁ ଧାମରେ,
ହଁ, କହିଲ। ଚଣ୍ଡାଳ ରୂପରେ ନାଇଁ? ହଉ, ଚଣ୍ଡାଳ ରୂପରେ ପୂଜା ପାଉଛି କେଉଁ ସ୍ଥାନରେ, ଏତିକି ତ?
କେଉଁ ନାମରେ?
କେଉଁ ନାମରେ? ଚିଙ୍ଗିରି ଦୂର ଖୋଜିବ ନା ଚିଙ୍ଗିରି ପରା।
ହେ କେତେ ଡାକିବି, ଡାକି ଡାକି ଥକିମି, ହେ ତୋର ଡାକ ଦଉଛି ଶୁଣ।
ଏ ମୋର କୁଲଫି ରାନୀ ଚକୋବାର ଚିଙ୍ଗରି ଡାକ ଦଉଛେ ବାରମ୍ବାର। କିଲା ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ। ଯାହା ପୁଛ କଲୁ ପୁରାଣ ବାଣୀ, ଶାସ୍ତ୍ରରୁ ଆଣି, ଶାସ୍ତ୍ରରୁ ଆଣି। ବସି କଷିବେ ପଣ୍ଡିତ ଶ୍ରେଣୀ ଦେବୀ ପ୍ରମାଣୀ। କିଲ ପୁରୀ ଶ୍ରୀକ୍ଷେତ୍ର ଧାମରେ ଲୋ, ପୁରୀ ଶ୍ରୀକ୍ଷେତ୍ର ଧାମରେ। ବିମଳା ନାମରେ ଜାଗା ପାଇଲେ ଦେଲି ଉତ୍ତର ପରମା ବର ଆସପାସର।